ଏକ ବର୍ଷର ରିଚାର୍ଜ ଆପଣ ବିଲକୁଲ ମାଗଣାରେ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଏକ ବର୍ଷର ରିଚାର୍ଜ ବିଷୟରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଭିଡ଼ିଓଟି ଯେଉଁମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଏ ବିଷୟରେ ଟୋଟାଲ କିଛି ବି ସେମାନେ ବୁଝିପାରିବେ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ଓଡ଼ିଆରେ ହିଁ ଜିନିଷଟା ଆସିଛି, ଯେଉଁଠି ଲେଖା ହେଇଛି ଆପଣ ମାଗଣାରେ ରିଚାର୍ଜ ପାଇପାରିବେ ପୁରା ଏକ ବର୍ଷର। ଦେଖନ୍ତୁ, ଯେତେବେଳେ ଗୋଟେ ୱେବସାଇଟ୍ ଅଛି, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ହ୍ୟାକିଂ କରିବା ପାଇଁ ହ୍ୟାକର ମାନେ କେଉଁ କେଉଁ ଲେବୁଲର ବ୍ୟବହାର କଲେଣି। ତ ଇଏ ବି ସେଇଭଳି, ମୁଁ ଆପଣଙ୍କୁ ଆଗରୁ କ୍ଲିୟର କରିଦେଲି। କିନ୍ତୁ ଆପଣ ଭାବନ୍ତୁ ଯେ ଏଇଟା ହ୍ୟାକିଂ ଆପ୍ଲିକେସନ୍, ଆମେ ଭିଡ଼ିଓ ଦେଖିକି କ'ଣ କରିବୁ? ଆଗ ଦେଖନ୍ତୁ, ଭଲସେ ବୁଝନ୍ତୁ, ମାନେ ସେମାନେ କେଉଁ ଟାଇପ୍ରେ ଆପଣଙ୍କଠୁ ହ୍ୟାକ୍ କରୁଛନ୍ତି, କେଉଁ ଟାଇପ୍ରେ ଆପଣଙ୍କଠୁ ଟଙ୍କା ଚୋରି ହେଉଛି, ସେଇଟା ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ। ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ମୁଁ ଆଗରେ ପୁରା ଦେଖେଇ ଦେଉଛି କେଉଁ ଭଳି ଅପସନ୍। ଆପଣ ମାଗଣା ରିଚାର୍ଜ ପାଇପାରିବେ କି ନାହିଁ ଯାଞ୍ଚ କରିବାକୁ ନିମ୍ନରେ କ୍ଲିକ୍ କରନ୍ତୁ। ମାଗଣା ରିଚାର୍ଜ ଅଫର୍ 2025। ଉପରେ ମୋହନ ସରକାରଙ୍କ ଫଟୋ ଲାଗିଛି, ମାନେ ମୋହନ ସରକାର ଦେବେ। ଆଉ ତଳେ ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ବହୁତ ସାରା ଓଡ଼ିଆରେ କମେଣ୍ଟ ବି ହେଇଛି, ହଁ ମୁଁ ରିଚାର୍ଜ ପାଇଗଲି, ଧନ୍ୟବାଦ, ମୋତେ ମିଳିଗଲା। ଆଉ ଆପଣ ଏଠି ଚେକ୍ ନାଉ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଲୋଡ଼ିଂ ହେଉଛି। ଆପଣ ନିଜେ ଦେଖିକି ଭାବିବେ ଯେ ଗୋଟେ କ'ଣ ଲୋଡ଼ିଂ ହେଉଛି, ବୋଧେ କ'ଣ ହେବ। 0 ଟୁ 100% ପର୍ଯ୍ୟନ୍ତ ଆପଣଙ୍କ ଆଗରେ ଲୋଡ଼ିଂ ହେଉଛି। ଲୋଡ଼ିଂ କମ୍ପ୍ଲିଟ୍ ହୋଇସାରିଲା ପରେ ଲାଷ୍ଟକୁ ଟିକ୍ ମାରୁଛି, ଯେଉଁଟାକି ଆପଣ ଭାବୁଛନ୍ତି ହଁ କି। ତାପରେ ଏଠି ଏଣ୍ଟର ମୋବାଇଲ ନମ୍ବର ଜାଗା ଦେଖନ୍ତୁ, ମୁଁ ଏଠି କୌଣସି ବି ନମ୍ବର ଏଣ୍ଟର କରିଦେଉଛି। 1ରୁ 0 ଯାଏ ନମ୍ବର ଏଣ୍ଟର କରିକି ଓକେ କରିଦେଲି ଆଉ ସେ ଭ୍ୟାଲିଡେଟ୍ ହେଇଗଲା। ଦେଖନ୍ତୁ, ପ୍ରୋସେସିଂ ଡାଟା ବି ଚାଲିଲା। ମାନେ କହିବାର କଥା, ମାନେ ଦେଖନ୍ତୁ, ଆକ୍ଟିଭେଟିଂ ୱାନ୍ ଇୟର୍ ରିଚାର୍ଜ ଦେଖିପାରୁଥିବେ, ସେଇଟା ବି ଆକ୍ଟିଭେଟ୍ ହେଇକି ନେକ୍ସଟ କିନ୍ତୁ ଅପସନ୍ ଆସିଗଲା ହ୍ୱାଟ୍ସଆପ୍ରେ ସେଣ୍ଡ କରିବା ପାଇଁ। ଏଇଠି ହେଉଛି କଥା। ଦେଖନ୍ତୁ, ଆପଣଙ୍କଠୁ କେଉଁ ପ୍ରୋସେସ୍ରେ ଡାଟା ଚୋରି କରାଯାଉଛି। ଆ ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଲାନି, ଆପଣଙ୍କ ମାନେ କ'ଣ କ'ଣ ଜିନିଷ ସବୁ ଆପଣ ଆପଣଙ୍କ ଫୋନ୍ରେ ରଖିଛନ୍ତି ସେସବୁ ଜିନିଷ ଗଲାନି, କିନ୍ତୁ ଗଲା କ'ଣ? ଏଠି ଆପଣଙ୍କ ଡାଟା ଯଦି ଆଉ ଗୋଟେ କେଉଁ କମ୍ପାନୀକୁ ଦିଆଯାଉଛି, ସେମାନେ ମାନେ ଯେଉଁ କମ୍ପାନୀକୁ ଯିଏ ଡାଟା ସେଲ୍ କଲା, ସିଏ ତାକୁ ବହୁତ ସାରା ପଇସା ଦିଅନ୍ତି। ତ ସେଇଭଳି ଭାବରେ ଆପଣ ଯେଉଁ ବ୍ରାଉଜରରେ ଏ ୱେବସାଇଟ୍କୁ ଖୋଲିବେ, ଆପଣ ସେଇ ବ୍ରାଉଜରରେ ଆଗରୁ କ'ଣ କ'ଣ ୱେବସାଇଟ୍ ସବୁ ରନ୍ କରିଛନ୍ତି, ସେ ଡାଟାକୁ ଆପଣଙ୍କଠୁ କଲେକ୍ଟ କରିନେଉଛି, ଯାହାଦ୍ୱାରା କି ସେ କ'ଣ କରୁଛି ନା କମ୍ପାନୀମାନଙ୍କୁ ଆପଣଙ୍କ ଡାଟା ସେଲ୍ କରିଦେଉଛି, ଆଉ ସେ କମ୍ପାନୀମାନେ ଆପଣଙ୍କୁ ସେଇ ଟାଇପ୍ର ଆଡ଼ଭର୍ଟାଇଜ୍ ଦେଖାଉଛନ୍ତି। ତ ଆ କାମ ଏଇଭଳି ଭାବରେ ଆପଣଙ୍କଠୁ ଡାଟା ଚୋରି କରାଯାଉଛି କେଉଁ ପ୍ରୋସେସ୍ରେ। ତ ଦେଖନ୍ତୁ, ଏ ଯେଉଁ ଟାଇପ୍ର ମେସେଜ୍, ଏଇଟା ବିଲକୁଲ ଫେକ୍ ମେସେଜ୍। ଭୁଲରେ ବି ଆପଣ ଆ ଉପରେ କ୍ଲିକ୍ କରନ୍ତୁନି। ଭାବିଲି ଓଡ଼ିଆରେ ଯେହେତୁ ଆସିଛି, ଆପଣଙ୍କୁ ଜଣେଇଦେବା ନିହାତି ଆବଶ୍ୟକ। ପୁଣି ଆମ ମୋହନ ସରକାରଙ୍କ ଫଟୋ ଲାଗିଛି, ମାନେ ଆମ ଓଡ଼ିଶା ଲୋକ ହିଁ ଏମିତି କରିଛନ୍ତି ଏଇଟା। ମାନେ ଏତେ ମହଙ୍ଗା ଦୁନିଆରେ ମୋହନ ସରକାର ମାଗଣାରେ ରିଚାର୍ଜ କ'ଣ ପାଇଁ ଦେବେ? ତ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇଯାଇଥିବେ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଭିଡ଼ିଓଟି ଯେତେ ପାରିବେ ସେତେ ସେୟାର କରି ସମସ୍ତଙ୍କ ପାଇଁ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।